ମୁଁ ବର୍ତ୍ତମାନ ଏଇନାକୁ ଘଟଗାଁ ତାରିଣୀ ମନ୍ଦିର ସାମ୍ନା ଗେଟ୍ ଆଗରେ ଠିଆ ହେଇଛି। ବ୍ରହ୍ମେଶ୍ୱର ମନ୍ଦିର ଯିବା ରାସ୍ତା ତ ଆପଣଙ୍କୁ ପୁରା ଜୁମ୍ କରି ଦେଖିଦେଉଛି। ଦେଖ, ବ୍ରହ୍ମେଶ୍ୱର ମନ୍ଦିର ଦିଶୁଛି। ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 7:44। ଓକେ, ମୁଁ ଟ୍ରିପ୍ ବି ଜିରୋ କରିଦେଇଛି, ମାନେ 1 କିଲୋମିଟର ବର୍ତ୍ତମାନ ଆସିଲି। ଆଉ ଏଇନା କଷ୍ଟମରଙ୍କର ଲୋକେସନ୍ ପାଖରେ ଅଛି, ମୁଁ ପହଞ୍ଚିଛି। ତ ଆଜିର ଭିଡ଼ିଓଟା ବହୁତ ଖାସ୍ ହେଇପାରେ, କାରଣ ଆଜି ଆମେ ଯିବା ଭୁବନେଶ୍ୱରରୁ ଘଟଗାଁ ମା ତାରିଣୀ। ଓକେ, ତ ଘଟଗାଁ ମା ତାରିଣୀ ଯିବା ଭୁବନେଶ୍ୱରରୁ। ମିନିମମ୍ ଯିବା ଆସିବା 380-90 କିଲୋମିଟର ହେଇପାରେ, 400 ବି ଧରିନିଅ, କାରଣ ଆଉ କୁଆଡ଼େ ବି ଯଦି ଯାଇପାରନ୍ତି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ସବସ୍କ୍ରାଇବ୍ ଭୁଲିବେନି, ସବସ୍କ୍ରାଇବ୍ ତଳେ ଅଛି, ସବସ୍କ୍ରାଇବ୍ ଆଗ କରିବେ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ତ ଆପଣ ଟିକେ ସପୋର୍ଟ ବି କରନ୍ତୁ ଆପଣଙ୍କ ଓଡ଼ିଆ ଡ୍ରାଇଭରକୁ। ଆଉ ସବୁ ଓଡ଼ିଆ ଡ୍ରାଇଭରମାନଙ୍କୁ ବି ମୋର ବି ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଟିକେ ଦେଖ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଠିକ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ ବୋଲି ଭାବୁଛି, କଷ୍ଟମର ବି ଆସିବା ଉପରେ ହେଇଗଲେଣି। ବର୍ତ୍ତମାନ କଷ୍ଟମର ଏଇନା ଫୋନ୍ କରିଥିଲେ, ତ ଏଇନା କଷ୍ଟମର ବାହାରି ସାରିଲେଣି, ତାଙ୍କ ଘର ଆଗରେ ଅଛି ମୁଁ। ତ ଏଇଠୁ ଏଇନା ଆଗ ଯିବୁ ରବି ଟକିସ୍ ପାଖରେ ଟିକେ କ'ଣ କାମ ଅଛି, ତାପରେ ଡାଇରେକ୍ଟ ଯିବା ହାରି ଆମେ ଘଟଗାଁ। ତ ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଘଟଗାଁ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନକୁ ଏବେ ମୁଁ ଆସିକି ପହଞ୍ଚିଛି କଟକ ସହରରେ। କଟକ ଯେଉଁ ଆମର ଅଛି ମଶାଣି ପାଖରେ ପଞ୍ଚମୁଖୀ ହନୁମାନ, ସେ ହନୁମାନ ମନ୍ଦିର ଭିତରୁ ଏଇ ଗୋଟେ ଗଳି ଭିତରକୁ ଆସିଛି। ଏଇଠି ସାର୍ଙ୍କର ତାଙ୍କ ଶାଶୁ ଯିବେ ଆକ୍ଚୁଆଲି। ତ ଏଠି 5-10 ମିନିଟ୍ ୱେଟ୍ କରିବା, ତ ତାପରେ ଏଠୁ ଡାଇରେକ୍ଟ ବାହାରିବା ଆମେ ଘଟଗାଁ। ଓକେ, ଯଦି ରାସ୍ତାରେ ସମୟ ହୁଏ ତାହେଲେ ମୁଁ ଭିଡ଼ିଓ କରିବି, ଯଦି ନ ହୁଏ ତ ଡାଇରେକ୍ଟ ଘଟଗାଁ ପାଖରେ ଯାଇକି ଦେଖିବି। ତ ଏଇନା ବର୍ତ୍ତମାନ ଆସିକି ଚଣ୍ଡିଖୋଲ ପାଖରେ ଆସିକି ପହଞ୍ଚି ଗଲୁଣୁ। ଏଇନା ଯାଇଥିଲୁ ଟିକେ ବ୍ରେକଫାଷ୍ଟ କରିବାକୁ। ବର୍ତ୍ତମାନ କହିବାକୁ ଗଲେ 10ଟା ହେଇଗଲାଣି, 10:30 ହେଲାଣି। ତ ବ୍ରେକଫାଷ୍ଟ କଲୁ ସହଦେବ ସାହୁ ସୁଇଟ୍ ଷ୍ଟଲ୍, ସେଠି କଲୁ। ଏଇନା ମୁଁ ଗାଡ଼ି ପାଖକୁ ଯାଉଛି, ଡାଇରେକ୍ଟ ଘଟଗାଁ ବାହାରିବା। ଲେଟ୍ ତ ଏମିତିରେ ବହୁତ ହେଲାଣି। ତ ବର୍ତ୍ତମାନକୁ ଏଇନା ଆସିକି ମୁଁ ଘଟଗାଁ ମନ୍ଦିର ପାଖରେ ପହଞ୍ଚିଲି। ଆଉ 12:15 ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚି। ଓକେ, ଟିକେ ରାସ୍ତା ଆକ୍ଚୁଆଲି ଲେଟ୍ ହେଇଗଲା। କ'ଣ କି ରାସ୍ତାରେ ଆମେ ରହି ରହି ଖାଇ ପିଇ ବୁଲି ବାଲି ହେଇକି ଆସିଲୁ। କଷ୍ଟମର ଲୋକ ବଢ଼ିଆ ଲୋକ। ଆଉ ମୁଁ ମନ୍ଦିର ପାଖରେ ରଖି ହେଲାନି ଏଇଥିପାଇଁକା, କାରଣ ବହୁତ ସାରା ଗାଡ଼ି ଲାଗିଛି। ଆପଣ ତ ସମସ୍ତେ ଜାଣିଥିବେ, ଯେଉଁମାନେ ସବୁ ଘଟଗାଁ ଆସିଛନ୍ତି, ଘଟଗାଁ ଆଗରେ କେତେ ଜାମ୍ ଲାଗେ। ତାପରେ ଆଜି ପୁଣି ଶୁକ୍ରବାରଟା ଥିଲା, ବାର ହିସାବରେ କ'ଣ ମୁଁ ତ ଜାଣିନି, ହେଲେ ଜାମ୍ ଥିଲା ବହୁତ। ସେଇଥିପାଇଁ ମୁଁ ଟିକେ ପଳେଇ ଆସିଲି ଆଗକୁ ପୋଲିସ ଷ୍ଟେସନ ପାଖରେ, ସେଇଠି ଦେଖିକି ମୁଁ ଲଗେଇଛି। କଷ୍ଟମର ମୋର ଭିତରକୁ ପଳେଇଲେ, ସେ ଆସିଲେ ମୋତେ କହିଛନ୍ତି ଫୋନ୍ କରିବେ ବୋଲି। ତ ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଭିତରେ ବସିବା। ଅବଶ୍ୟ କଷ୍ଟମର ବି ଡାକିଛନ୍ତି, କହିଲେ ଚନ୍ଦନ ଗାଡ଼ି ରଖିକି ଆସ, ବୁଲିକି ଆସିବ ଭିତରେ। ହେଲେ ଏକୁଟିଆ ଆସି ନା, ମୁଁ କଷ୍ଟମର ନେଇକି ଆଇଛି ମାନେ କେବେ ମୋର ଯିବାର ନାହିଁ। ଯଦି ବି କେବେ କୁଆଡ଼େ ଯାଏ ବୁଲିବାକୁ, ମୁଁ ମୋ ଫ୍ୟାମିଲି ସହ ହିଁ ବୁଲିବି, ଏକୁଟିଆ ମୁଁ କେବେ ଯାଏନି। ତ ଠିକ୍ ଅଛି, ଆମେ ଅପେକ୍ଷା କରିବା ଆଉ ଡ୍ରାଇଭର ସିଟ୍ରେ ହିଁ ବସିବା ଆମ କର୍ତ୍ତବ୍ୟ। ମୁଁ ଜଷ୍ଟ ଛୋଟ ଭିଡ଼ିଓଟେ କରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓଟା, ମନ୍ଦିର ସାମ୍ନା ପାଖଟା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ମୁଁ ବର୍ତ୍ତମାନ ଏଇନାକୁ ଘଟଗାଁ ତାରିଣୀ ମନ୍ଦିର ସାମ୍ନା ଗେଟ୍ ଆଗରେ ଠିଆ ହେଇଛି। ତ ଏଇଟା ତାର ମେନ୍ ଗେଟ୍, ଏଇଟା ତ ତାର ମେନ୍ ଏଣ୍ଟ୍ରି। ଭିତରଟା ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛି, ତ ଆପଣ ଦେଖିଲେ। ତ ବର୍ତ୍ତମାନକୁ ଏଇନା କଷ୍ଟମର ଫୋନ୍ କଲେଣି, ଘଟଗାଁ ମନ୍ଦିର ଆଗରେ ଠିଆ ହେଇଛନ୍ତି। ତ ମୁଁ ଏଇନା ଯାଉଛି ତାଙ୍କୁ ପିକଅପ୍ କରିବି। ତ ଭାବୁଛି ଡାଇରେକ୍ଟ ବୋଧେ ଇଏ ଯିବେ ଭାରି ଭୁବନେଶ୍ୱର ବାହାରିବେ। ଓକେ, ତ ଏଇଟା ମା ତାରିଣୀ ପୀଠ, ଏଇ ଯେଉଁ ଡାହାଣ ପଟଟା। ମୁଁ ଆକ୍ଚୁଆଲି ୱାଇଡ଼ ଆଙ୍ଗେଲ କରିଦେଇଛି କ୍ୟାମେରାଟା, ସେଇଥିପାଇଁ ଏତେ ଜଣାପଡ଼ୁନି, ନହେଲେ ଦେଖିପାରୁଥିବେ ମାନେ ଏତେ ସାରା ଜାମ୍ ଲାଗିଛି। ଆଉ ଜାମ୍ରେ କେଉଁଠି ରଖିବ ମଣିଷ ଗାଡ଼ି। ବର୍ତ୍ତମାନକୁ ଏବେ ମୁଁ ଆସିକିରି ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ ଆସିକି ପହଞ୍ଚିଲିଣି। ଏଇନା ଏଠି ପାର୍କିଂ କରିଦେଲି। ଏଇଟା ବହୁତ ସାରା ଗାଡ଼ି ଆସିଛି ହେଲା। ଆଉ ଆମ ସାର୍ ସେଠି ଆଗରେ ଆଗରେ ଯାଉଛନ୍ତି।
ମୁଁ ବି ଟିକେ ଯାଉଛି ତାଙ୍କ ସହ ବୁଲି ଦେଇକିରି ଆସିବି। ଆଉ ଆରେ ଭାଇ, ମୁଁ ବି ସେକେଣ୍ଡ ଟାଇମ୍ ଆଜି ଆସିଲି। ଦେଶୀ ଦେଶୀ ପରିବା। ଏ ହେ, ଏଟା ତ ଇଏଟା, ଏଟା କି ଜିନିଷଟା କିଏ କହିବ ଦେଖିଆ। ତାହେଲେ କାବୁଲି ବୁଟ ନା କ'ଣ? ଏ ସବୁ ଧରିକି ବସିଛନ୍ତି ଦେଶୀ ଦେଶୀ ପରିବା। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା ଯେଉଁ ଗୁଣ୍ଡିଚା ଘାଇ ୱାଟରଫଲ୍। ତ ସାର୍ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଆଉ ମୋ ମୋବାଇଲ ଚାର୍ଜ ବି ସରିବା ଅବସ୍ଥାରେ ହେଲାଣି। ତ ମୁଁ ଟୋଟାଲି ଆପଣ ଭୁବନେଶ୍ୱର ପହଞ୍ଚିକି ଦେଖାଉଛି। ବର୍ତ୍ତମାନକୁ ମୁଁ ଏଇନା ଆସି କଟକରେ ପହଞ୍ଚିଲି। ଟାଇମ୍ ବାଜିଲାଣି ଦେଖିପାରୁଥିବେ। ଏଇନା ଯେଉଁ ସାରୁଙ୍କୁ ଯେଉଁ ନେଇକି ଯାଇଥିଲି, ଯେଉଁ ଗେଷ୍ଟକୁ, ସିଏ ତାଙ୍କ ଶାଶୁ ଘରେ ଏଇନା ବର୍ତ୍ତମାନ ଆସି ପହଞ୍ଚିଲେ। ତ ତାଙ୍କ ଶାଶୁକୁ ଏଇନା ଡ୍ରପ୍ କରିବା। ଆଉ ଟାଇମ୍ ତ ବହୁତ ହେଲାଣି, ବୁଝିପାରିଲେ। ଆଉ ଭିଡ଼ିଓଟା ମୋର ଏଇଠି ଏଣ୍ଡ କରିବାକୁ ପଡ଼ିବ ମୋତେ, କାରଣ ଆଜି ଭିଡ଼ିଓଟା ବି ବହୁତ ଲମ୍ବା ହେଇଯାଇପାରେ। ଆଶା କରୁଛି ଯଦି ଆଜିର ଭିଡ଼ିଓଟା ଭଲ ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ସେୟାର କରିବେ ଆଉ ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ଟାକୁ ଆଗ କରିବେ। ତ ଆଜି ପାଇଁ ଏତିକି, ପୁଣି କେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।